ନମସ୍କାର। ଏନରିଚିଂ ୟୁଥ୍ ପାୱାର, ୟୁଥ୍ ପାୱାରକୁ ଏନରିଚ୍ କରିବା ପାଇଁ ଆମେ ପୁଣି ଆସି ପହଞ୍ଚିଗଲୁ Think Beyond with News 7, Think Beyond with News 7। ଗତଥର ଆମେ ଆଲୋଚନା କରିଥିଲେ, ଆଲୋଚନା ଆରମ୍ଭ କରିଥିଲେ ଯେ ନାହିଁ ଭିତରେ ହଁ ଟିଏ ଖୋଜିବା, ନାହିଁ ଭିତରେ ହଁ ଟିଏ ଖୋଜିବା। ଏବଂ ସେ ପ୍ରୋଗ୍ରାମ ସରିଲା ବେଳକୁ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ, ଦେଇଥିଲୁ ଗୋଟେ ଛୋଟ ହୋମୱାର୍କଟିଏ। ଛୋଟ ହୋମୱାର୍କ ଆପଣ ନିଜେ ନିଜ ପାଇଁ କରିବେ, ଆତ୍ମସମୀକ୍ଷା କରିବେ ଯେ ମୁଁ କେତେ ଥର ନେଗେଟିଭ୍ ଆଟିଚ୍ୟୁଡ଼୍ ଆସିଲା ବେଳେ ନିଜକୁ ପଚାରିଛି ଯେ କାହିଁକି ଆସିଛି, କାହିଁକି ମୁଁ ନାହିଁ ଭିତରେ ହଁ ଟିଏ ଖୋଜି ପାରୁନାହିଁ। ଏବଂ ସେ ଅନୁସାରେ ଆମର ବହୁତ ଆଜି ପ୍ରଶ୍ନ ଆସିଯାଇଛି। ସେଇ ପ୍ରଶ୍ନ ଭିତରୁ ମୁଁ ନିଶ୍ଚିତ ଭାବରେ ଗୋଟିଏ ସବୁ ନାହିଁ ନାହିଁ ଭିତରେ ଗୋଟେ ହଁ ପ୍ରଶ୍ନଟେ ଖୋଜିଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ପ୍ରଶ୍ନର ଉତ୍ତର ଦେବି ଟିକେ ପରେ। ହଁ, ପୁଣି ମନେ ପକାଇ ଦେଉଛି, ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଆପଣମାନେ ମତାମତ ଦେଇଛନ୍ତି ଏବଂ ଆହୁରି କେମିତି ଆମର ପ୍ରୋଗ୍ରାମକୁ ଏନରିଚ୍ କରିବାକୁ ପଡ଼ିବ ସେ ବିଷୟରେ ବି ଆପଣ ଯେଉଁଟା କହିଛନ୍ତି ମନ ଖୋଲିକିରି, ବହୁତ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ବହୁତ ଯେଉଁ ପ୍ରଶ୍ନ ଆସିଛି ତା ଦେହରେ ଆମେ ବାଛିଛୁ। ଗୋଟିଏ ପ୍ରଶ୍ନ ମନକୁ ପାଇଗଲା ଏବଂ ମୁହଁରେ ବି ହସ ଆସିଗଲା। ଜଣେ ଲେଖିଛନ୍ତି, ଆମେ ବି ଜାଣିକିରି ଏଠି ବର୍ତ୍ତମାନ ପଚାର, କାରଣ ବହୁତ ପଚାରିଛନ୍ତି ସେଇ ପାଖାପାଖି ପ୍ରଶ୍ନ, ଜଣଙ୍କର ନାଁ ନେଲେ ଅନ୍ୟମାନେ ମନ ଦୁଃଖ କରିବେ, ତେଣୁ ଆମେ ନାଁ ନେଉନୁ, କିନ୍ତୁ ପ୍ରଶ୍ନର ଉତ୍ତର କହିଦେଲେ ସମସ୍ତେ ତ ଉପକୃତ ହେଇଯିବେ ନା। ସେ ପ୍ରଶ୍ନଟି ହେଲା, ସାର୍ ଆପଣ କହିଥିଲେ ଆମେ ହୋମୱାର୍କ କଲି, କିନ୍ତୁ ଯେତେବେଳେ ହୋମୱାର୍କ କଲାବେଳକୁ ସବୁ ଜାଣିଲି, ସବୁ ବୁଝିଲି, ମନକୁ ବୁଝେଇଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେଇ ମନ ନେଗେଟିଭ୍ କେଉଁଠି ଧସେଇକି ତ ପଶିଯାଉଛି ଆଜ୍ଞା। ଯେତେ ପଜିଟିଭ୍ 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 ହେବି ବୋଲି ଭାବୁଛି, ପ୍ରମିସ୍ କରୁଛି କାଲିଠାରୁ ହେବି ନାହିଁ, କିନ୍ତୁ ପୁଣି ସକାଳୁ ଉଠିଲା ବେଳକୁ ମନ ଭିତରେ ନେଗେଟିଭ୍ ଆସିଯାଉଛି, କ'ଣ କରିବି? ଠିକ୍ କଥା ଆଜ୍ଞା କହିଛନ୍ତି। ଅନେକ ସମୟରେ ଧସେଇକିରି, କାରଣ ଆମର ଏ ମନ ଚଳଚଞ୍ଚଳ ମନ, ପବନ ଭଳିଆ କୁଆଡ଼େ ଯିବ ଆମେ ବି ଜାଣିନୁ। ତେଣୁକରି ଆମ ମନ ଭିତରେ ଯଦି ଧସେଇକିରି ପଶି ଆସୁଛି, ମୁଁ ଛୋଟିଆ କଥାଟା କହୁଛି, ଆମେ ଖାଇଲା ବେଳକୁ ଯେତେ ଭଲ ଜିନିଷ ଖାଉ, ଯେତେବେଳେ ପାଟି ଭିତରେ ଜିଭ ପାଖରେ ଗୋଟେ ଗୋଡ଼ିଟେ ଲାଗିଯାଏ, ଜିଭ କ'ଣ କରେ? ଠେଲେ ନା, ଏକଦମ ଠେଲି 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 ଫୋପାଡ଼ି ଦିଏ। ତେଣୁ ଆମେ ସେଇ ଯେଉଁ ଅଟୋମେଟିକ୍ ଜିନିଷ, ଆମେ ଜିଭକୁ କହିନୁ ଜିଭ ଠେଲରେ, ଜିଭ ଠେଲରେ ଆମେ କହିନୁ। ତେଣୁ ଯେମିତି ସେ ଅଟୋମେଟିକ୍ ମେକାନିଜିମ୍ ହେଇଛି ଆମ ମୁଣ୍ଡ ଭିତରେ, ମନନ୍ତୁ ମୁଁ କହିଥିଲି କେବେ ବି ଆମେ କହିପାରିବା ନାହିଁ ଯେ ନେଗେଟିଭ୍ ଆସିବ। ନେଗେଟିଭ୍ ଆସିବ, ଆମ ଚାରିପଟେ ବହୁତ ଲୋକ ଥିବେ, ଆମେ ନ ଚାହିଁଲେ ବି ସେ ଆମକୁ ନେଗେଟିଭ୍ କଥା କହିବେ ଏବଂ ବାରମ୍ବାର କହିବେ। କିନ୍ତୁ ଏଇ ଯେଉଁ ଚାରିଆଡ଼ୁ ଆମକୁ ଆସିବ, ଆମର ନିଜ ଉପରେ କଣ୍ଟ୍ରୋଲ ରହିବା ଦରକାର, ନିଜ ଉପରେ ଆୟତ୍ତ ରହିବା ଦରକାର, ମୁଁ କେଉଁଟା ଭିତରକୁ ନେବି କେଉଁଟା ନେବିନି। ଠିକ୍ ଯେମିତି ଆମେ ଗୋଟେ ପିଜୁଳି ଖାଉଛେ, ଆମେ ବହୁତ ଭଲ ଭାବେ ଉପରୁ ଖାଇଲେ, ଯେମିତି ଗୋଟେ ବାଇଟ୍ ନେଇଛେ, ଦେଖିଲା ପାଣିଚିଆଟା ଲାଗୁଛି, ଛି ଫୋପାଡ଼ି ଦେଉଛେ। ସେମିତି ଆମ୍ବ ବାହାରକୁ ବହୁତ ସୁନ୍ଦର ଦେଖାଯାଉଛି, ଖାଇଲା ବେଳକୁ ଏତେ ଖୁସି ହେଇ ଖାଇଲା ବେଳକୁ ଦେଖିଲା ଖଟା ଲାଗିଲା, ଫୋପାଡ଼ି ଦେଉଛେ। ଭାବୁଛେ କି 60 ଟଙ୍କା ଦେଇ କିଣିଛି ଫୋପାଡ଼ି ଦେବି, ନାଇଁ ନାଇଁ, ଓହ ଯାଉ ପଛେ ପଇସା ନଷ୍ଟ, ମୁଁ ଖରାପ ନେବି ନାହିଁ। ଯେକୌଣସି କଥା କରନ୍ତୁ, ଆପଣ ଗୋଟେ ଭଲ ସାର୍ଟଟେ କିଣିଲେ, କିନ୍ତୁ ଥରକ ପରେ ଦେଖିଲା ରଙ୍ଗ ଛାଡ଼ିଗଲା, ଆଉ ପିନ୍ଧିବେ କି? ଯାଇକି ପାଟିତୁଣ୍ଡ କରିବେ, କିନ୍ତୁ ପିନ୍ଧିବେ ନାହିଁ। ତେଣୁ ଆମର ଯେଉଁ ଟେଷ୍ଟଟା ଅଛି, ମୋତେ ଦରକାର ଭଲ, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲ ଜୋତା ପିନ୍ଧିବି, ଭଲ ମୋବାଇଲ ଧରିବି, ସେଇଭଳି ହିସାବରେ ମୁଁ ଭଲ ଲୋକଟେ ହେବି। କେମିତି? Thought process. Thought process Gautam Buddha ଜଣ କହିଥିଲେ, ଗୌତମ ବୁଦ୍ଧ ଗୋଟେ କହିଥିଲେ, ମୁଁ ବର୍ତ୍ତମାନ ଯେଉଁଠି, what I am now, it is a product of my thought. ମୁଁ ଯେଭଳି ଭାବୁଛି ମୁଁ ସେଇଭଳି ହେଇଛି। ତେଣୁ I must have the control over the thought. ତେଣୁ ଥଟ୍ ପାୱାର ଆମକୁ ଆଗକୁ ନିଏ। ସେଥିପାଇଁ ପରା ଆମ ଏପିସୋଡ଼ର ନାଁ ହେଲା Thinking Beyond with News 7। Thought ଆଉ ମଣିଷ ପଶୁ ଭିତରେ ଡିଫରେନ୍ସ ହେଲା, ମଣିଷର ଚିନ୍ତନ ଶକ୍ତି ଅଛି, ଥଟ୍ ପାୱାର ଅଛି। ତେଣୁ ଆମେ ଆଜି ଆସନ୍ତୁ ଆଲୋଚନା କରିବା ବର୍ତ୍ତମାନ ଯେ ମୁଁ କିଭଳି ଭାବରେ ମୋର ପଜିଟିଭ୍ ଆଟିଚ୍ୟୁଡ଼ର ସ୍କିଲ୍ଟାକୁ ବଢ଼େଇବି, ମୁଁ କେମିତି ପଜିଟିଭ୍ ଆଟିଚ୍ୟୁଡ଼୍ ହେଇପାରିବି। ଏଇ ଯେଉଁ ଗୋଟେ କଥା କହିଦେଉଛି, କିଏ ବି ଜାଣିନି ପଜିଟିଭ୍ ଆଟିଚ୍ୟୁଡ଼ଟା ହେବା ଦରକାର, କିନ୍ତୁ କାହିଁ ହେଇପାରୁନା? ଡିଫରେଣ୍ଟ ନୋଇଂ ଭର୍ସେସ୍ ରିଅଲାଇଜିଂ। ଆମେ ବହୁତ କଥା ଜାଣୁ କିନ୍ତୁ ରିଅଲାଇଜ୍ କରୁନା, ରିଅଲାଇଜ୍ କରୁନା। Knowing versus realizing, we know a lot, but very few things we realize. And once you start realizing, we get it absolutely truth.
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ପଏଣ୍ଟ କହିବି। ଗତ ଏପିସୋଡ଼ରେ କହିଥିଲି ଆମେ କାହିଁକି ନେଗେଟିଭ୍ ଆଟିଚ୍ୟୁଡ଼୍ ହେଇଯାଏ। ଆଜି କହିବି ପଜିଟିଭ୍ ଆଟିଚ୍ୟୁଡ଼୍ଟାକୁ କେମିତି ଆମେ ବଢ଼େଇବା, how will enrich our positive attitude. ପ୍ରଥମ କଥା, ପଜିଟିଭ୍ ଆଟିଚ୍ୟୁଡ଼୍ର ପ୍ରଥମ କଥା ହେଲା ଯେ ଆମେ always will focus what we have. ଆମେ ଆମ ପାଖରେ ଯାହା ଅଛି, ଆମର ଆବିଲିଟି, ଆମର ସ୍କିଲ୍, ଆମର ଷ୍ଟ୍ରେଙ୍ଗଥ, ଆମେ ତା ଉପରେ ଫୋକସ୍ ଦେବା। କିନ୍ତୁ ସାଧାରଣତଃ ଆମେ କ'ଣ ଫୋକସ୍ ଦେଉ? ଆମେ ବହୁତ ଜିନିଷ ପାଇଛୁ, ଯଦି ଗୋଟିଏ ପାଇଲୁ ନାହିଁ, ହେଲା ନାହିଁ, ଭାଗ୍ୟ ଖରାପ, ସମସ୍ତଙ୍କର ହେଇଗଲା, ସେଇଗୁଡ଼ା ହେଲା ନେଭର ଫୋକସ୍। ତେଣୁ କେତେ ହଜାଇଛୁ ନୁହଁ, କେତେ ପାଇଛୁ, କେତେ ହଜାଇଛୁ ନୁହଁ, କେତେ ପାଇଛୁ, ଲିଷ୍ଟ କରିବା। ଆଜି ପର୍ଯ୍ୟନ୍ତ ମୁଁ ଜୀବନରେ କେତେ ପାଇଛି ଯେଉଁଟାକି ଅନ୍ୟମାନେ ପାଇନାହାନ୍ତି, ମୋ ସାଙ୍ଗମାନେ ପାଇନାହାନ୍ତି, ବନ୍ଧୁବାନ୍ଧବମାନେ ପାଇନାହାନ୍ତି। ତେଣୁ focus on what I have, ମୋ ପାଖରେ କେତେ ପାଇଛି, କେତେ ହଜାଇଛୁ ନୁହଁ, ହଜାଇଛି ଲିଷ୍ଟଟା ପଛକୁ ରଖନ୍ତୁ। ଏଇଟା ହେଇଗଲେ ସେକେଣ୍ଡଟା ଆସିଯିବ, କନଫିଡେନ୍ସ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ, will power ବଢ଼ିବ, ଷ୍ଟ୍ରଙ୍ଗ will power ହେଇଯିବ। ଆରେ ମୁଁ ଏତେ ପାଇଛି। କିନ୍ତୁ ଜେନେରାଲି ବାଇ ଡିଫଲ୍ଟ ଲୋକମାନେ କ'ଣ, ଯଦି 12 ବର୍ଷ ତପସ୍ୟା ଶୁଖୁଆ ପଡ଼ାରେ ପଳାଏ, ବହୁତ ଲୋକ ବହୁତ କଥା ପାଇଥିବେ, କିନ୍ତୁ ସେ ତାକୁ ଫୋକସ୍ କରନ୍ତି, ଯାହା ପାଇନାହାନ୍ତି ସେଇଟାରେ ହିସାବ ଥିବ, ସେଇଟାରେ ହିସାବ ଥିବ, ଏଇଟା ପାଇଲିନି, ଆଉ ସେଇଥିରେ ଗୁଙ୍ଗୁ ହିଁ ନେଗେଟିଭ୍ ଆଟିଚ୍ୟୁଡ଼୍ ବଢ଼େ। ତେଣୁ ଆମେ ଫୋକସ୍ କରିବା what we have, କେତେ ପାଇଛୁ, ନମ୍ବର ଲିଷ୍ଟ ତାକୁ ହିଁ ଦେଖିବା, ତାହେଲେ ଆତ୍ମବିଶ୍ୱାସ ବଢ଼ିବ, ସେଲ୍ଫ କନଫିଡେନ୍ସ ବଢ଼ିବ, will power ବଢ଼ିବ। हम किसी से कम नहीं, yes I can. ସେଇଥିପାଇଁ କୁହାହେଇଛି don't look back and ask why, କାହିଁକି ହେଲା, rather look ahead, ask why not, why not, I will do it. ତାହେଲେ କନଫିଡେନ୍ସ ବଢ଼ିବ। ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, କହିଲେ ହେବ ନାହିଁ, କହିଲେ ହେବ ନାହିଁ। ସେଥିପାଇଁ ଥାର୍ଡ଼ ପଏଣ୍ଟକୁ ଆସିବା। ଏଇଟା କେମିତି ହେବ? ଯେତେବେଳେ ଆମେ will not search for perfection, will search for excellence, will search for excellence. ଆମେ ପରଫେକ୍ଟ କେହି ନୁହଁ, ପରଫେକ୍ସନ୍ ଖୋଜିବାନି, ଆମେ will search for excellence. ମୁଁ ଯେଉଁ କାମ କରୁଛି ସେ କାମର ସେଇ ମୋର ଡ୍ରିମ୍, ଆମ ପ୍ରଥମ ଏପିସୋଡ଼ ଥିଲା ସ୍ୱପ୍ନ ହିଁ ଜୀବନ। ମୋର ଡ୍ରିମ୍ଟା କ'ଣ, ଗୋଲ୍ଟା କ'ଣ, କେଉଁ ବାଟରେ ଗଲେ ମୁଁ ପହଞ୍ଚିବି। ଯଦି ଆମେ will focus on our haves, ability, skill, ନିଶ୍ଚିତ ଆମେ ଏକ୍ସେଲେନ୍ସ ପାଇବା। ଫୋକସ୍ ହେଲା ଏକ୍ସେଲେନ୍ସ, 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 ନିଶ୍ଚିତ ଭାବରେ ଆମର ସେ ଭିତରୁ ଆସିଯିବ। ଏବଂ ଦି ତାପର ପଏଣ୍ଟ ହେଉଛି ଆମେ ଯେଉଁଟାକୁ ଆମେ ଦେଖୁଛୁ କି ଯାହା କରୁଛୁ ଯେ ଆମେ କେଉଁଭଳି ଲୋକ ସହିତ ମିଶୁଛୁ, ପଜିଟିଭ୍ ଭାଇବ୍ରେସନ୍ସ, ଆମେ କେଉଁଭଳି ଲୋକ ସହିତ ମିଶୁଛୁ। କାରଣ ଆମ ଯଦି ପଜିଟିଭ୍, ଯେମିତି କ'ଣ ପଜିଟିଭଟାକୁ ବଢ଼ିବାକୁ ହେଲେ ଆମେ ପଜିଟିଭ୍ ଭାଇବ୍ରେସନ୍ ଲୋକଙ୍କ ସହିତ ମିଶିବା, ଲୋକଙ୍କ ଭିତରୁ ପଜିଟିଭ୍ ଫ୍ୟାକ୍ଟର ଷ୍ଟ୍ରେଙ୍ଗଥଟାକୁ ଶିଖିବା ଏବଂ ପଜିଟିଭ୍ ଭାଇବ୍ରେସନ୍ ଦେଉଥିବା ବହି ପଢ଼ିବା, ଲେଖା ପଢ଼ିବା ଏବଂ ଟିଭିରେ ସେଇଭଳି ପ୍ରୋଗ୍ରାମ୍ ଦେଖିବା, because we have to learn it. ତେଣୁ ପଜିଟିଭ୍ ଭାଇବ୍ରେସନ୍ ଯଦି ଲୋକଙ୍କ ସହିତ ଆମେ ନ ମିଶିବା, ଆମେ ଜାଣିପାରିବା ନାହିଁ ପଜିଟିଭ୍ ଭାଇବ୍ରେସନ୍ କ'ଣ, ସେମାନେ କେମିତି ହେଉଛି। କାରଣ ଆଉ ଗୋଟେ କଥା କୁହାହେଉଛି ଯେ we learn from our mistakes. କେମିତି ମିଷ୍ଟେକ୍ ଆଡ଼ମିଟ୍ ଲର୍ନ କରିବା ଯଦି ଆଡ଼ମିଟ୍ ନ କରିବା? ଆମର ତ ଜେନେରାଲ ବାଇ ଡିଫଲ୍ଟ ହେଉଛି ମିଷ୍ଟେକ୍ଟାକୁ ଧରିକିନି ନାଇଁ ନାଇଁ ଏଇଟା ମୁଁ କରିନି, ଏଭଳି ତ ସମସ୍ତେ କରୁଛନ୍ତି। ନାଇଁ, we must admit our mistake. Once we admit our mistake, we learn from the mistake. Once we learn from the mistake, we take care of ourselves. ଆମେ ନିଜର ଭୁଲଟାକୁ ମାନିବା, ଶିଖିବା, ନିଜକୁ ସଜାଡ଼ି ଦେବା। ଆଉ ସେ ଏଇଟା ସମ୍ଭବ ହେଇପାରିବ ଯଦି ଆମ ଚାରିପକ୍ଷେ ଆମେ, ଆଉ ଗୋଟେ କଥା ମନେ ରଖନ୍ତୁ, ଆମ ଚାରିପଟେ ଥିବା ଲୋକ ସେ ପଜିଟିଭ୍ ହେବେ ନେଗେଟିଭ୍ ହେବେ ଆମ ହାତରେ କଣ୍ଟ୍ରୋଲ ନାହିଁ, କିନ୍ତୁ ଆମ ହାତରେ ଗୋଟିଏ କଣ୍ଟ୍ରୋଲ ଅଛି, କ'ଣ? ମୁଁ କାହା ସହିତ ମିଶିବି, ମୁଁ ସିଲେକ୍ଟ କରିବି। ଆଙ୍କୁ ପଜିଟିଭ୍ ଭାବୁଥିଲି, ଆଉ ଇଏ ପଜିଟିଭ୍ ନୁହଁ ନେଗେଟିଭ୍, ଦୂରେଇ ଯିବି, ଦୁର୍ଜନ ଦୂର ଜୁହାର। Then we are practicing, ଏସବୁ ପ୍ରାକ୍ଟିସ୍, ଥିଓରିରେ ହେବ ନାହିଁ। ତାପରେ ଦେଖିଲି ନାଇଁ ଇଏ ନୂଆ ଲୋକଟି, ଚିହ୍ନିଲି, ଆଙ୍କ ଭିତରେ ପଜିଟିଭ୍ ଭାଇବ୍ରେସନ୍ ଅଛି, ମିଶିଲି, ତାଙ୍କ ସହିତ କଥା ହେଲି, ମନ ହେଲି, ଇଣ୍ଟରାକ୍ସନ୍ କଲି, ଫୋକସ୍ କଲି। କିନ୍ତୁ ଆମର ବାଇ ଡିଫଲ୍ଟ ନେଚର୍ କ'ଣ? ଆମେ ଯାହା ସହିତ ମିଶିଲେ ଆଗ ମାଇନସ୍ଟାକୁ ଫୋକସ୍ କରିବା। We take pleasure in discussing about the minus of no, ସେଟାକୁ ଛାଡ଼ିଦେବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହେଉଛି ଯେଉଁଟା ଆମକୁ ନେଗେଟିଭ୍ କରିଦିଏ, ଆମେ ପଜିଟିଭ୍ କେମିତି ହେବା? Never compare yourself with others. ନିଜକୁ ଆଉ କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ, ନିଜକୁ ଜଣଙ୍କ ସହିତ କମ୍ପାରିଜନ୍ କରନ୍ତୁ। କାହା ସହିତ? ନିଜ ସହିତ। ମୁଁ ଗତକାଲି ଥିଲି କ'ଣ, ଆଜି ହେଲି କ'ଣ? ମୁଁ ଗୋଟେ ସପ୍ତାହ ତଳେ ଥିଲି କ'ଣ, ଆଜି ହେଲି କ'ଣ? ମୁଁ ମାସ ତଳେ ଥିଲି କ'ଣ, ଆଜି ହେଲି କ'ଣ? ଯେତେବେଳେ ନିଜେ ନିଜକୁ ଆପଣ କମ୍ପାରିଜନ୍ କରିବେ, ଆପଣ ମାର୍କ କରିପାରିବେ ମୁଁ କେତେ ଏନରିଚ୍ ହେଉଛି, କେତେ ଇମ୍ପ୍ରୁଭ୍ ହେଉଛି, ମୋ ଭିତରେ କେତେ ଡେଭଲପ୍ ହେଉଛି, କେତେ ପ୍ୟୁରିଫିକେସନ୍ ହେଉଛି, ମୋର ଥଟ୍ ପାୱାରଟା କେତେ ପ୍ୟୁରିଫିକେସନ୍ ହେଉଛି। ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେଉଛି, ପ୍ରତ୍ୟେକ ମଣିଷ ଯେଉଁଟା ବ୍ୟବହାର କରେ ଆମେ ତାକୁ ତାହାର ପରଫର୍ମାନ୍ସ ଆମେ କହିଥିଲୁ ଗତଥର କହିଥିଲୁ, କଥା ନୁହେଁ କାମ, କଥା ନୁହେଁ କାମ। ତେଣୁ ଆମେ ଯେତେବେଳେ ନିଜେ ନିଜକୁ କମ୍ପାରିଜନ୍ କରିବା ନିଜ ସହିତ, ଆମେ ଜାଣିପାରିବା ମୁଁ କହୁଛି କ'ଣ, କରୁଛି କ'ଣ, ସେଇଟା ପଜିଟିଭ୍ ଦେବ। ଆଉ ସବୁଠୁ ଡେଞ୍ଜରସ୍ ହେଉଛି ଇଗୋ। ଇଗୋଟା ଛାଡ଼ିଦେବା। ଇଗୋ ଅହଙ୍ଗ ରହିଲେ ଆମେ ପଜିଟିଭ୍ ହେଇପାରିବୁନି, ନେଗେଟିଭ୍ ହେବା। ଇଗୋ ରହିଲେ ଆମେ ପଜିଟିଭ୍ ହେବା ନାହିଁ। ଆଉ ତିନିଟା ଆଉ ଯୋଡ଼ିଏ କଥା କହିଦେବି। 3D, delete, detach, dream.
ମାଇଣ୍ଡରୁ ଯେତେବେଳେ ପଶିଲା ନେଗେଟିଭ୍, ଡିଲିଟ୍ କର, ଡିଟାଚ୍ ହେଇଯାଅ, ନୂଆ କଥା ଡ୍ରିମ୍ କର, ନୂଆ କଥା ଡ୍ରିମ୍ କର। ଆଉ ଗୋଟେ ଲୋକର ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହେବା ପାଇଁ ତିନିଟା ଜିନିଷ ଦରକାର, 3E: environment, education, experience. କେଉଁ ଏନଭାରମେଣ୍ଟ କହିଛି? ପଜିଟିଭ୍ ଲୋକଙ୍କ ସହିତ ମିଶିବା and education. We are qualified but not educated. Let's educate ourself. Degree ଦରକାର ନାହିଁ, ଲୋକଙ୍କ ସହିତ ଶିଖିବା। ଆଉ ଥାର୍ଡ଼ is experience. ମଣିଷ କହିଛି ନିଜ ଜୀବନରୁ ଶିଖିବା, ନିଜ ଏକ୍ସପିରିଏନ୍ସ ଆମର ଗୁରୁ। ଏତିକି ଆଜି ପାଇଁ ରହିଲା। ପୁଣି ମନେ ପକାଇ ଦେଉଛି, ଏଠି ଯେଉଁ ହ୍ୱାଟ୍ସଅପ୍ ଅଛି ଏବଂ ଇମେଲ୍ ଅଛି, ଆପଣ ମତାମତ ଲେଖିବେ, ଆପଣ କୋଶ୍ଚିନ୍ ପଚାରିବେ। କିନ୍ତୁ ଗୋଟିଏ କଥା, ଯାହା କହିଲି ତାହା ଯଦି ମନକୁ ଛୁଇଁଲା, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କାରଣ ପ୍ରାକ୍ଟିସ୍ ମେକ୍ସ ଆନ୍ ପରଫେକ୍ଟ। ରହୁଛି, ନମସ୍କାର।